ପୁରୀରେ କୋର୍ଟ ସ୍ଥାନାନ୍ତରଣ ବିରୋଧରେ ତେଜିଲା ବାର ଆସୋସିଏସନ। ବାର ଆସୋସିଏସନ ସଭାଗୃହରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏଥିରେ ସଂଘର ସଭାପତି ପ୍ରେମାନନ୍ଦ ମହାନ୍ତି ଅଧ୍ୟକ୍ଷତା କରିଛନ୍ତି। ସାଧାରଣ ସମ୍ପାଦକ ଶରତ ରାୟଗୁରୁ ଏଜେଣ୍ଡା ସମ୍ପର୍କରେ ଆଲୋକପାତ କରିଛନ୍ତି। କୋର୍ଟ ନ ଉଠିବା ପାଇଁ ଆନ୍ଦୋଳନକୁ ଜୋରଦାର ସହ ସରକାରଙ୍କ କାନରେ ପ୍ରତିବାଦର ସ୍ୱର ବାଜିବ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ମତ ଦେଇଛନ୍ତି। ପ୍ରତିବାଦ ସ୍ୱରୂପ ଆଇନଜୀବୀଙ୍କ ସହ ବିଭିନ୍ନ ଦଳର ନେତୃବୃନ୍ଦ, ବିଭିନ୍ନ ସାହିର ମୁରବୀ ଓ ସାମାଜିକ କ୍ରିୟାନୁଷ୍ଠାନ କର୍ମକର୍ତ୍ତାଙ୍କ ସହ ମିଶି ଶାନ୍ତିପୂର୍ଣ୍ଣ ଉପାୟରେ ଶୋଭାଯାତ୍ରା ଓ ସାଧାରଣ ସଭା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆନ୍ଦୋଳନର ରୂପରେଖକୁ ତ୍ୱରାନ୍ୱିତ କରିବା ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରାଯିବ। ମୁଖ୍ୟମନ୍ତ୍ରୀ, ଉଚ୍ଚ ନ୍ୟାୟାଳୟ ବିଚାରପତିଙ୍କ ସହ ମଧ୍ୟ ଆଲୋଚନା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବତନ ହିଲେ ଏହି କୋର୍ଟ ସ୍ଥାନଟିକୁ କେଉଁ ବିଧାୟକ ଉମାବଲ୍ଲଭ ରଥ କହିଲେ ମୁଷ୍ଟିମେୟ କମ୍ପାନୀକୁ ଦେବେ, ତାହା ଆଗରୁ ସ୍ଥିର କରି କୋର୍ଟ ଉଠାଇବା ନିଷ୍ପତ୍ତି ସରକାର ନେଇଛନ୍ତି। କୋର୍ଟ ସଂଲଗ୍ନ ସରକାରୀ କାର୍ଯ୍ୟାଳୟ ଓ ବାସଭବନକୁ ମିଶାଇ 5 ଏକର ଜାଗା ହେବ। ପୁରୀ ଐତିହ୍ୟକୁ ଧ୍ୱଂସ କରିବା ପାଇଁ ଏହା ଏକ ଆନ୍ତର୍ଜାତୀୟ ଷଡ଼ଯନ୍ତ୍ର ବୋଲି କହିଥିଲେ। ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପାଇଁ ପରାମର୍ଶ ଦେଇଥିଲେ। ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି ଆନ୍ଦୋଳନକୁ ସମସ୍ତଙ୍କ ସହଯୋଗ ଯୋଗାଇବା ସହ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି। ଏ ପ୍ରତିବାଦ ସଭାରେ ଆଇନଜୀବୀ ତଥା ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ବିଶ୍ୱ ରାଓ, ସିପିଏମ୍ ନେତା ଜଗନ୍ନାଥ ଦେଓ, ବିଶ୍ୱାବସୁ ସେବକ, ବିନାୟକ ଦାସ ମହାପାତ୍ର, ବିଜେପି ନେତା ରବିନାରାୟଣ ଦାସ, ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, ଅପର ନେତା ସନ୍ଦୀପ ମହାନ୍ତି, ଉତ୍ତର ପାର୍ଶ୍ୱ ମଠ ମଠାଧୀଶ ନାରାୟଣ ରାମାନୁଜ ଦାସ, ସିପିଆଇଏମଏଲ ନେତା ମୋହନ ନାଇଡୁ, କଂଗ୍ରେସ ନେତା ଇଂ ରାଜେଶ ମିଶ୍ର ଯୋଗଦେଇ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଏହାସହ ଆଠ ସାହି ଆଖଡ଼ାର ନରେନ୍ଦ୍ର ମହାନ୍ତି, ବିଶୁନି ଜାଗାର ସତ୍ୟ ତଥା ଆଇନଜୀବୀ ରାମଚନ୍ଦ୍ର ମହାପାତ୍ର, ପରିବର୍ତ୍ତନ ଓଡ଼ିଶାର ଅଧ୍ୟକ୍ଷ ଜିତେନ୍ଦ୍ର ମହାପାତ୍ର, ସାମ୍ବାଦିକ ବିଶ୍ୱଜିତ ମିଶ୍ର, ମଧୁସୂଦନ ମିଶ୍ର, ଭୂସମ୍ପଦା ସୁରକ୍ଷା ପରିଷଦ ଉପସଭାପତି ବୀରେନ୍ଦ୍ର ଭୂଷଣ ବେହେରା, ବିଜେଡି ନେତା ଉକ୍ତଚରଣ ଦାସ, ହାଇକୋର୍ଟ ବରିଷ୍ଠ ଆଇନଜୀବୀ ବିଭୁପ୍ରସାଦ ତ୍ରିପାଠୀ, ଓକିଲ ସଂଘର ପୂର୍ବତନ ସଭାପତି ପ୍ରଶାନ୍ତ ମିଶ୍ର, ବିଜୟ କୁମାର ମିଶ୍ର ଓ ଆଦିତ୍ୟ ହୃଦୟ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଆନ୍ଦୋଳନ ଉପରେ ରୂପରେଖ ଜୋରଦାର କରିବା ପାଇଁ ମତ ଦେଇଥିଲେ। ଶେଷରେ ସଂଘର ଉପସଭାପତି ବିଭୁଦତ୍ତ ପଟ୍ଟନାୟକଙ୍କ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଶତାଧିକ ଆଇନଜୀବୀ, ସାହି ମୁରବୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ସ୍ୱେଚ୍ଛାସେବୀ, ସାମାଜିକ କର୍ମୀ, ବୁଦ୍ଧିଜୀବୀ।
ଜି ଆଜ୍ଞା।
ଅନିଲ କୁମାର ସାହୁ, ଯୁଗ୍ମ ସମ୍ପାଦକ, ପୁରୀ ଜିଲ୍ଲା ଓକିଲ ସଂଘ।
ଆଜ୍ଞା, ଏଇ ଯେଉଁ ଏଠାରୁ ଯେଉଁ କୋର୍ଟ ଉଠିବା ନେଇକି ଯେଉଁ ଆଜି ଯେଉଁ ଧାରଣା ତ ଯେଉଁ ସର୍ବଦଳୀୟ ଠାରୁ ନେଇକରି ବିଭିନ୍ନ ସାମାଜିକ ଅନୁଷ୍ଠାନ, ବ୍ୟକ୍ତି ବିଶେଷ ନେଇ କାର୍ଯ୍ୟକ୍ରମ କରାଯାଉଛି, କ'ଣ କହିବେ?
ଦେଖନ୍ତୁ, ଇଏ ଗୋଟେ 160 ବର୍ଷର ଐତିହ୍ୟ ବାର। ଆପଣ ଦେଖିବେ, ଏ କୋର୍ଟକୁ ଲାଗିକି ଆପଣଙ୍କର ତହସିଲ ଅଫିସ୍ ଅଛି, ସବ୍ ରେଜିଷ୍ଟ୍ରି ଅଫିସ୍ ଅଛି, କଲେକ୍ଟରଙ୍କ ଅଫିସ୍ ଅଛି, ଏସ୍ପିଙ୍କ ଅଫିସ୍ ଅଛି। ଯଦି ଗୋଟେ ଲୋକ ବା ଯେଉଁମାନେ ମକଦ୍ଦମା କରୁଛନ୍ତି, ଗୋଟେ ଲୋକ ଯଦି ଆସିବ ଆପଣଙ୍କର ବସ୍ ଷ୍ଟାଣ୍ଡରୁ, ସେ କୋର୍ଟରୁ ବର୍ତ୍ତମାନ କାମ ସାରି ସେ ଚାହିଁଲେ ସମୁଦ୍ରକୁ ଯାଇପାରିବ, ମନ୍ଦିର ଯାଇପାରିବ, ଆପଣଙ୍କର ତହସିଲ ଅଫିସ୍ ଯାଇପାରିବ। ଇଏ ହେଲା ଗୋଟେ କଥା। ଅନ୍ୟ କଥା କହିବି, ଯେଉଁ କୋର୍ଟ ବର୍ତ୍ତମାନ 160 ବର୍ଷର ଐତିହ୍ୟ ବାର ବା ଐତିହ୍ୟ କୋର୍ଟ, ଆପଣ ଜାଣିବେ ଐତିହ୍ୟଟାକୁ ଭାଙ୍ଗିବା ସହଜ, କିନ୍ତୁ ଐତିହ୍ୟଟାକୁ ଗଢ଼ିବା କେତେ କଷ୍ଟ। ଆମେ ବର୍ତ୍ତମାନ 45 ଦିନରୁ ଉର୍ଦ୍ଧ୍ୱ ସମୟ ହେବ ସତ୍ୟାଗ୍ରହ କରିଛୁ। ଆଜି ସର୍ବଦଳୀୟ ବା ସବୁ ଅନୁଷ୍ଠାନକୁ ଡାକିକି ବର୍ତ୍ତମାନ ମିଟିଂ ଜାରି ରହିଛି। ସମସ୍ତଙ୍କର ମତାମତ ନେଇକି ଓକିଲ ସଂଘ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବ। ଏଇ ଲଢ଼େଇ ଆମର ଲଢ଼େଇ ନୁହେଁ, ଲୋକମାନଙ୍କ ଲଢ଼େଇ ବା ଜନସାଧାରଣଙ୍କ ଲଢ଼େଇ। ଆପଣ ଜାଣିଥିବେ, ପୁରୀ ଯେତେବେଳେ ଅନଡିଭାଇଡେଡ଼ ଥିଲା, ଯେତେବେଳେ ପୁରୀ ବିଭିନ୍ନ ଜିଲ୍ଲା ହେଇନଥିଲା, ସେବେଠୁ ଆଜି କୋର୍ଟ ଅଛି। ତେଣୁ ସେ କୋର୍ଟ କେମିତି ବଜାୟ ରହିବ, ସେ ପାଇଁ ସବୁବେଳେ ଆମେ ଚେଷ୍ଟା ଜାରି ରଖିଛୁ। ଅନ୍ୟପଟେ କହି ରଖୁଛି, ଯେଉଁ ବର୍ତ୍ତମାନ ଭୂତଳ ଅଛି ବା ସିଆର୍ଜେଡ୍ ଅଛି, ଜଙ୍ଗଲ ଜମି ଉପରେ ଯେଉଁ କୋର୍ଟ ହେଉଛି, ଆପଣ ଚିନ୍ତା କରିବେ, ଯଦି ସେଇ ଜାଗାରେ କୋର୍ଟ ହେବ, ଗୋଟେ ଲୋକ ଯଦି କ୍ରିମିନାଲ କେସ୍ରେ ସାକ୍ଷୀ ଦେବାକୁ ଯାଉଥିବ, ତାର ଅପରପକ୍ଷ ସେ ଜଙ୍ଗଲ ଭିତରେ ତାକୁ ଆଜ୍ଞା ହତ୍ୟା ବି କରିଦେବେ। ତେଣୁ ସେ ସୁରକ୍ଷା ଦେବ କିଏ? ଏ କଥା। ଦ୍ୱିତୀୟ କଥା, ଯେଉଁମାନେ ମକଦ୍ଦମା ଲୋକ ଆସୁଛନ୍ତି ବସଷ୍ଟାଣ୍ଡରୁ, ସେମାନେ ଯେତେବେଳେ ଆସିବେ ଗୋଟେ ବସଷ୍ଟାଣ୍ଡରୁ, ବର୍ତ୍ତମାନ ଏଇ କୋର୍ଟ ଯେଉଁମାନେ କୋର୍ଟ ଏଇ ଜାଗାରେ ଅଛି, 20 ଟଙ୍କା ଦେଇକି ଆସିବେ, କିନ୍ତୁ ସେ ଜାଗାରେ ତାକୁ ଗୋଟେ 500ରୁ 600 ଟଙ୍କା ଖର୍ଚ୍ଚ ହେବ ତା ଗାଡ଼ି ଭଡ଼ାରେ। ସିଏ ଗୋଟେ କଥା। ତେଣୁ ଯଦି ସବୁ ଜିନିଷ ଦେଖିବେ।
ତାହେଲେ ପୁରା ଅସୁବିଧା ଆଜ୍ଞା ହେବ। ତେଣୁ ଯେଉଁ ଜାଗାରେ କୋର୍ଟ ଅଛି।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ପବିତ୍ର ମନ୍ଦଳାଇ, ସାମାଜିକ କର୍ମୀ।
ଆଜ୍ଞା, ଏ ଯେଉଁ କୋର୍ଟ ସ୍ଥାନାନ୍ତରିତ ନେଇକି ଆଜି ଯେଉଁ ସମସ୍ତ ବୈଠକ, ସମସ୍ତ ଲୋକମାନଙ୍କୁ ନେଇକରି, ମାନେ ବିଭିନ୍ନ ରାଜନୈତିକ ଦଳଠୁ ନେଇ ବିଭିନ୍ନ ସାମାଜିକ ଅନୁଷ୍ଠାନଠୁ ନେଇ ପୁରୀର ବିଭିନ୍ନ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ଆଜି ଆସିଛୁ, ଆମେ ଏ ଆନ୍ଦୋଳନକୁ ସମର୍ଥନ କରୁଛୁ ଏବଂ କୋର୍ଟକୁ ସ୍ଥାନାନ୍ତରଣ ଯେଉଁ ପ୍ରକ୍ରିୟା ଚାଲିଛି, ଯେଉଁ ପ୍ରପୋଜାଲ ଚାଲିଛି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏଇଥିପାଇଁକା ଇଏ ସ୍ଥାନଟି ଗୋଟେ ଐତିହାସିକ ସ୍ଥଳ, ଗୋଟେ ଐତିହ୍ୟ ସ୍ଥଳ। ଏଠି 150 ବର୍ଷର ଏଇଟା କଚେରୀ ପୁରୀ ଜିଲ୍ଲାର, ପୁରୀ ସହରର ଲୋକମାନଙ୍କର ଏଠି ଏଇ ସହିତ ତାଙ୍କ ଗୋଟେ ଇମୋସନ୍ ଆଟାଚ୍ ହେଇକି ଅଛି, ତାଙ୍କର ଗୋଟେ ସେଣ୍ଟିମେଣ୍ଟ ଆଟାଚ୍ ହେଇକି ଅଛି। ଆଉ ମୋରଓଭର ଏଇଟା ଗୋଟେ କନଭିନିଏଣ୍ଟ ଜାଗା, ସବୁଠାରୁ ସୁବିଧା ଜାଗା, ଯେଉଁମାନେ ସାଧାରଣ ଲୋକମାନଙ୍କ ପାଇଁକା ଗମନାଗମନ ପାଇଁକା ଦୃଷ୍ଟିରୁ ହେଉ, ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ ହେଉ, ସବୁ ଦୃଷ୍ଟିରୁ ହେଉ, ସେମାନଙ୍କର ମନ୍ଦିର ମାନେ ପୁରୀର ଗୋଟେ ମୁଖ୍ୟ ଜାଗାରେ ଏଇ ସ୍ଥାନଟି ଅବସ୍ଥିତ। ତେଣୁକରି ସବୁ ଦୃଷ୍ଟିରୁ ଏଇଟା ଗୋଟେ କନଭିନିଏଣ୍ଟ ପ୍ଲେସ୍। ତେଣୁକରି ଆମେ ଚାହୁଁଛୁ ଏଇ ଜାଗା ଯଦି ସମ୍ପ୍ରସାରଣ କରିବା ପାଇଁକା ସରକାର ଚାହୁଁଛନ୍ତି କି ଆମର ଜୁଡ଼ିସିଆରୀ ଚାହୁଁଛି, ତାହେଲେ ଏଇ ଜାଗାକୁ ସଂଲଗ୍ନ ଯେଉଁ ଜାଗା ଅଛି, ଅନେକ ସରକାରୀ ଜାଗା ଅଛି, ମ୍ୟୁନିସିପାଲିଟି ଜାଗା ଅଛି, ଯେଉଁଠି ବିଭିନ୍ନ ଅଫିସରମାନଙ୍କର ତାଙ୍କର ମାନେ ଯେଉଁଠି ଏତେ ଏତେ ଜାଗା ରଖି ବସିଛନ୍ତି, ସେମାନଙ୍କର ଯେଉଁ ଆବାସ ହେଇଛି, ସରକାରୀ ଆବାସ ହେଇଛି, ରାଜମହଲ ଭଳିଆ ହେଇଛି, ଯେଉଁଟାକି ଜାଗାର ମିସ୍ ୟୁଟିଲାଇଜେସନ୍ ହେଉଛି, ତାର କିଛି ଢଙ୍ଗରେ ୟୁଟିଲାଇଜେସନ୍ ହେଇପାରୁନି, ତାକୁ ଇଏ ସମ୍ପ୍ରସାରଣ କରନ୍ତୁ, ସେଇ ଜାଗାକୁ ମିଶାନ୍ତୁ। ମିଶାଇକରି ଏଇ ଜାଗାରେ, ଏଇ ଐତିହ୍ୟ ସ୍ଥଳରେ, ଯେଉଁଠି ଓଡ଼ିଶାର ବରପୁତ୍ରମାନଙ୍କର ଏଇଠି ଏଇ ଜାଗାରୁ ସେମାନେ ଯାଇଛନ୍ତି, ଆନ୍ଦୋଳନ କରିଛନ୍ତି, ମାନେ ବ୍ରିଟିଶ ସାମ୍ରାଜ୍ୟ ସମୟରେ ଯେଉଁ ଐତିହାସିକ ସ୍ଥଳ ଅଛି, କଚେରୀ ଅଛି, ତାକୁ ସ୍ଥାନାନ୍ତରଣ ନ କରାଯାଉ। ବିଶେଷ କରି ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ ଏବଂ ତାଙ୍କର ନିରାପତ୍ତା ଦୃଷ୍ଟିରୁ ଏବଂ ସବୁ ଦୃଷ୍ଟିରୁ ଏଇ ଐତିହ୍ୟ ସ୍ଥଳର ମର୍ଯ୍ୟାଦା ବଞ୍ଚିତ ରଖାଯାଉ ସବୁଦିନ ପାଇଁକା। ଆଉ ଯଦି ସମ୍ପ୍ରସାରଣ କରିବା ପାଇଁ ଚାହୁଁଛନ୍ତି, ଯେଉଁ ମ୍ୟୁନିସିପାଲିଟି ଜାଗା ଅଛି ଆଉ ଯଦି ବାକି ସରକାରୀ ଜାଗା ଅଛି, ତାକୁ ଆ ଦେହରେ ମିଶାଇକରି ଏଠି ଗୋଟେ ଭବ୍ୟ, ଗୋଟେ ମାନେ ମଡ଼ର୍ଣ୍ଣ ଗୋଟେ
ସାହି ମୁରବୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ସ୍ୱେଚ୍ଛାସେବୀ, ସାମାଜିକ କର୍ମୀ, ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।